ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯେଉଁଭଳି ଭାବେ ଆକଳନ କରାଯାଇଥିଲା, ତା 100% କଥା ସତ ହେଇକି ରହିଲା। ଆମେ 2024 ମସିହାରେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଯେ ତୁରନ୍ତ ସହର ଛାଡ଼ି ଚାଲିଯାଆନ୍ତୁ, ଯଦି ଏଇଗୁଡ଼ିକ ଦେଶ ଇଜିପ୍ଟ, ତୁର୍କୀ, ସିରିଆ, ଇରାନ, କାତାର, ସାଉଦି ଆରବ, ହାମାସ, ଏସବୁ ଯଦି ଏ ଯୁଦ୍ଧ ମରେ ଏଣ୍ଟ୍ରି ହେଲେ ତୁରନ୍ତ ଛାଡ଼ି ପଳେଇ ଆସିବା ପାଇଁ। ଦେଖନ୍ତୁ, ଜି-20 ସମ୍ମିଳନୀରେ ଟ୍ରମ୍ପ ଅଧାରୁ ପଳେଇ ଆସିଲେ ଏବଂ ଇରାନର ରାଜଧାନୀରୁ ତୁରନ୍ତ 24 ଘଣ୍ଟା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଅଥଚ ଧୀରେ ଧୀରେ ଆମେରିକା ମଧ୍ୟ ଏ ଯୁଦ୍ଧରେ ଏଣ୍ଟ୍ରି କରିବ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ସବୁ ଦେଶ ଏଣ୍ଟ୍ରି କରିଯିବେ, ଅଥଚ ଦେଶ ଦୁଇ ଭାଗରେ ବିଭକ୍ତ ହେଇଯିବ। ମନେ ରଖନ୍ତୁ, ଜୁନ ଜୁଲାଇ, ଆଗାମୀ 27 ଦିନ, 27 ଦିନ ପୂର୍ବରୁ ଯଦି ଶାନ୍ତି ପଳେଇ ଆସିଲା ତ ଏ ଯୁଦ୍ଧରେ ଭଲ କଥା, ନଚେତ୍ 27 ଦିନ ପରେ ଯଦି ଯୁଦ୍ଧ କଣ୍ଟିନ୍ୟୁ କରେ ଇରାନ ଇସ୍ରାଏଲ ମଧ୍ୟରେ, ଏତେ ଭୟଙ୍କର ହେବ ତା କହିବା ବଡ଼ ମୁସ୍କିଲ ହୋଇଯିବ। ଦେଖନ୍ତୁ, ରାଜଧାନୀ ତେହେରାନ କିଭଳି ଭାବେ ଲୋକ ଛାଡ଼ୁଛନ୍ତି। କୁହାଯାଇଥିଲା ମୌକା ମିଳିବ ନାହିଁ, ସେବେ କୁହାଯାଇଥିଲା, ଏବେ ଘଟିଲା। ଦେଖନ୍ତୁ, କୁହାଯାଇଥିଲା ମୌକା ମିଳିବ। ଦେଖନ୍ତୁ, ଲମ୍ବା ଲମ୍ବା ଗାଡ଼ି କାତାର ଲାଗିଯାଇ ସାରିଲାଣି। ତେବେ ଅପେକ୍ଷା କରନ୍ତୁ ଆଗକୁ କ'ଣ ହେଉଛି। 27 ଦିନ ଡେଡ଼୍ ଲାଇନ୍ ଦିଆଗଲା। ଏ 27 ଦିନ ଭିତରେ ଯଦି ଶାନ୍ତ ପଡ଼ିଯାଏ, କୌଣସି ଲୋକ ବା ଦେଶ ମଧ୍ୟସ୍ଥତା କରିବାକୁ, ତେବେ ଦେଖିବେ। କିନ୍ତୁ ଭାରତ ଏଥିରେ ନ୍ୟୁଟ୍ରାଲ୍ ରହିବ, କିନ୍ତୁ ଭାରତକୁ ଝୁକିବା ପାଇଁ ଚେଷ୍ଟା କରିବେ। ମୁଁ କହିନି ଯେ Narendra Modi is Indian very powerful Prime Minister. ସେ ଯେତେବେଳେ ବି କିଛି କରନ୍ତି, ବୁଝି ସୁଝିକି କରନ୍ତି। ତେବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଭାରତର ରୋଲ୍ କ'ଣ ହେବ, ଆମେ ଆସନ୍ତାକାଲି କହିବୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।